କୂଳକଜଙ୍ଗାଠାରେ ଭୟାବହ ଅଗ୍ନିକାଣ୍ଡ। ଜଗତସିଂହପୁର ଜିଲ୍ଲା ବିଇଡି ବ୍ଲକ ଅନ୍ତର୍ଗତ କୂଳକଜଙ୍ଗା ପଞ୍ଚାୟତ ସନ୍ନିକଟ ମଦନମୋହନଜୀଉ ମଠ ପାଖ ଠାକୁରାଣୀ ଜଙ୍ଗଲରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି ଏବଂ ଏହି ଅଗ୍ନିକାଣ୍ଡକୁ ଆମ ଇଣ୍ଡୋ ଟିଭି ପ୍ରତିନିଧି ସ୍ୱଚକ୍ଷୁରେ ଦେଖିବା ମଧ୍ୟ ସମସ୍ତଙ୍କୁ ଖବର ଦେଇଥିଲେ ଏବଂ ଗ୍ରାମବାସୀ ମିଳିତ ହୋଇ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ନିଆଁ ଆୟତ୍ତ ହେବା କଷ୍ଟସାଧ୍ୟ ହୋଇପଡ଼ିଥିଲା ଏବଂ ତତ୍କ୍ଷଣାତ୍ ବିଇଡି ଦମକଳ କେନ୍ଦ୍ରକୁ ଖବର ଦିଆଯାଇଥିଲା ଏବଂ ଅଧଘଣ୍ଟା ଅନ୍ତରାଳରେ ଦୁଇଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ଠାକୁରାଣୀ ଜଙ୍ଗଲର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। କେହି ମୃତାହତ ହୋଇନାହାନ୍ତି ଏବଂ 2 ଘଣ୍ଟା ଅନ୍ତରାଳରେ ନିଆଁକୁ ଆୟତ୍ତ କରାଯାଇଥିଲା।